ବଲାଙ୍ଗୀର ବିଲେଇସର୍ଡାରେ ନାଗସାପ ଦାନ୍ତ କାଟିବା ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ଫେରାର ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କଲା ବନବିଭାଗ। ଆଜି ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ। ଅମାନୁଷିକ ଭାବେ ନାଗକୁ ଦିଆଯାଇଥିଲା ନିର୍ଯାତନା। ନେଲକଟରରେ ସାପକୁ ଛଟପଟ କରି ଗୋଟେ ପରେ ଗୋଟେ ଦାନ୍ତ କଟାଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୁକ୍ତ ବୀର ବିଶ୍ୱାଳ ଫେରାର ହୋଇଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିନେଇଛି ବନବିଭାଗ। କିଛି ଲୋକଙ୍କ ଆଗରେ ଅତି ନୃଶଂସ ଭାବେ ସାପ ଦାନ୍ତ ନେଲକଟର ସାହାଯ୍ୟରେ କାଟିଥିଲା ବୀର। ଏସବୁର ଦୃଶ୍ୟକୁ ପାଖରେ ଥିବା ଲୋକ ମଜା ନେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, କାଲି ବଲାଙ୍ଗୀର ଡିଏଫ୍ଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଆଜି ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କରାଯାଇଛି। କିନ୍ତୁ କାଲି ବିଳମ୍ବିତ ରାତ୍ରିରେ ଗିରଫ କରାଯାଇଥିବା କଥା କୁହାଯାଉଛି। କେଉଁଠୁ ଗିରଫ କରାଗଲା ଏବଂ ଟିମ୍ର ତଦନ୍ତ କେମିତି ଥିଲା, କ'ଣ ରହିଛି ସୂଚନା?
ଦେଖନ୍ତୁ ଶୁଭଶ୍ରୀ, ଏଇ ଯୋଉ ସାପର ଦାନ୍ତ କଢାଯାଉଥିବା ଭିଡିଓ ଭାଇରାଲ ପରେ ବଲାଙ୍ଗୀର ଡିଏଫଓ ଯୋଉ ରହିଛନ୍ତି, ସେ ବଲାଙ୍ଗୀର ବନ ବିଭାଗକୁ ଏହାର ତଦନ୍ତ ସହ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କହିଥିଲେ। ଏନେଇ ନନ୍ଦିଘୋଷ ଟିଭିରେ ପ୍ରଥମେ ଖବର ପ୍ରସାରଣ ହେଇଥିଲା। ଖବର ପରେ ବନ ବିଭାଗ ତତ୍ପର ଉଠି ସେ ସଙ୍ଗେ ସଙ୍ଗେ ବିଲେଇସର୍ଡା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଲୋକେ ମଧ୍ୟ କହିଥିଲେ ଗାଁ ମଝିରୁ ସାପଟିକୁ ଯିଏ ଅଭିଯୁକ୍ତ ରହିଛି ବୀର ବିଶ୍ୱାଳ, ସେ ସାପଟିକୁ କାବୁ କରିଥିଲେ ଓ ସମସ୍ତଙ୍କ ସାମ୍ନାରେ ସେ ଡେମୋ ଦେଖାଇଥିଲା କିଭଳି ଭାବରେ ସାପର ଯୋଉ ଦାନ୍ତ କଢାଯାଏ ଏକ ନେଲ କଟର ସାହାଯ୍ୟରେ। ତାର ଭିଡିଓ, ଯୋଉ ସାପର ଦାନ୍ତ କାଟୁଥିବା ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ବନ ବିଭାଗ ଏ ନେଇକି ତଦନ୍ତ ଆରମ୍ଭ କରିବା ବେଳେ ଯିଏ ଅଭିଯୁକ୍ତ ରହିଥିଲା ବୀର ବିଶ୍ୱାଳ, ସେ ଫେରାର ହେଇଯାଇଥିଲା। ଏ ନେଇ ଗତକାଲି ପାଖାପାଖି ରାତି 12ଟାରେ ସେ ତାଙ୍କ ବିଲେଇସର୍ଡା ଘରକୁ ଫେରୁଥିବା ବେଳେ ବନ ବିଭାଗ ତାକୁ କାବୁ କରି ବଲାଙ୍ଗୀର ରେଞ୍ଜ ଅଫିସକୁ ଆଣି ପଚରା ଉଚରା କରୁଛି। ତେବେ ପଚରା ଉଚରା ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ଏଇ ଯେଉଁ ଭିଡ଼ିଓକୁ ନେଇକି ଆମେ ଆଲୋଚନା କରୁଥିଲେ, ନିହାତି ଭାବରେ ଏ ଭିଡ଼ିଓ ଗୋଟେ ସମାଜକୁ ଖରାପ ବାର୍ତ୍ତା ଦେଉଛି ଏବଂ ଅନେକ ସମୟରେ ଆମେ ଦେଖିଛେ ଯେଉଁମାନେ ସାପ ଧରାଳି ହୁଅନ୍ତୁ ବା କିଛି ପୋଷା ଜୀବଜନ୍ତୁଙ୍କୁ ଘରେ ରଖୁଛନ୍ତି, ଅନେକ ଆଇନ ସତ୍ତ୍ୱେ, ସଚେତନତା ସତ୍ତ୍ୱେ ଦୀପକ, ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ନିହାତି ଭାବରେ ଏକ ଅମାନବୀୟ ଘଟଣା, ଅମାନୁଷିକ ଘଟଣା। ଯେହେତୁ ଜଣେ ନିରୀହ ସାପକୁ କିଭଳି ଭାବରେ ସେ ବୀର ବିଶ୍ୱାଳ ନିର୍ଯାତନା ଦେଇଛି ସେ। ତେବେ ଏନେଇ କଡା ଆଇନ ମଧ୍ୟ ରହିଛି ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ। କିନ୍ତୁ ଏଇ ଯୋଉ ବୀର ବିଶ୍ୱାଳ ଭଳିଆ ଯୋଉ ଲୋକ ଗୁଡାକ ଅଛନ୍ତି, ସେମାନଙ୍କ ଦ୍ଵାରା ଏବେ ଏପରି ଖରାପ ମେସେଜ ସମାଜକୁ ଯାଉଛି ନିହାତି ଭାବରେ। ଆଉ ଯୋଉମାନେ ବି ଦେଖୁଛନ୍ତି, ସେମାନେ ମଧ୍ୟ ଏଇ ଜିନିଷ ଏଥିପ୍ରତି ରୋକିବା କଥା। କିନ୍ତୁ ସେମାନେ ମଧ୍ୟ ଚୁପ୍ ରହିଛନ୍ତି, ସେମାନେ ମଜା ନେଉଛନ୍ତି। ଯେହେତୁ ସାପଟି ଛଟପଟ ହଉଛି, ନିର୍ଯାତନା ପାଉଛି, କିନ୍ତୁ ଯୋଉ ଲୋକମାନେ ଦେଖୁଥିଲେ ସେମାନେ ମଧ୍ୟ ଏହାର ବିରୋଧ କରିବା କଥା, କିନ୍ତୁ ସେମାନେ ମଧ୍ୟ ବିରୋଧ କରୁନାହିଁ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ବନ ବିଭାଗର ମଧ୍ୟ ଢିଲାପଣ ରହିଛି, ସେ ଯାହାଦ୍ୱାରା କି ଏଇ ଯୋଉ ବୀର ବିଶ୍ୱାଳ ବୋଲେ ଲୋକ ଏମାନେ ଏମିତି କାଣ୍ଡ ନିଭାଉଛନ୍ତି।
ନିଶ୍ଚିତ ଭାବରେ ଭାଇରାଲ ଭିଡିଓ ଏବଂ ନନ୍ଦିଘୋଷ ଟିଭିରେ ପ୍ରଥମେ ସମ୍ପର୍କିତ ଖବର ପ୍ରସାରଣ ହୋଇଥିଲା। ତାପରେ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।